ନମସ୍କାର, ଆପଣ ସମସ୍ତଙ୍କୁ ଜ୍ଞାନକୁହୁକ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ତାନ୍ତ୍ରିକ ପ୍ରୟୋଗ ବିଧି ଜଣାଇବାକୁ ଯାଉଛି, ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧି ଆପଣମାନେ ଆସନ୍ତା ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗ ଦିନ ଅତି ସହଜରେ କରିପାରିବେ। ଏହି ତାନ୍ତ୍ରିକ ପ୍ରୟୋଗ ବିଧି କରିବା ଦ୍ୱାରା ଆପଣଙ୍କର କ'ଣ ଫାଇଦା ହେବ ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବି ଏବଂ ପ୍ରୟୋଗ ବିଧି କେମିତି କରିବେ, କେଉଁ ସମୟରେ କରିବେ, ବିଧିବିଧାନଟି କ'ଣ, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ବୁଝେଇବାକୁ ଯାଉଛି ଆପଣମାନଙ୍କୁ। ଏହି ଭିଡ଼ିଓଟିରେ ଯେଉଁ ଉପାୟଟି ଜାଣିବେ, ଯେଉଁ ପ୍ରୟୋଗଟି ଆପଣମାନେ ଜାଣିବେ, ସେଇ ପ୍ରୟୋଗଟି ଆପଣମାନେ ଆସନ୍ତା ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗ ଦିନ କରିପାରିବେ। ଏହା କରିବା ଦ୍ୱାରା କ'ଣ ଫାଇଦା ହେବ ଆପଣ ଶୁଣି ନିଅନ୍ତୁ। ଯଦି ଆପଣଙ୍କ ଜୀବନରେ ଅନେକ ଶତ୍ରୁ ଆସୁଛନ୍ତି ଏବଂ ସେହି ସବୁ ଶତ୍ରୁ ଆପଣଙ୍କର କ୍ଷୟକ୍ଷତି କରୁଛନ୍ତି, ସବୁବେଳେ ଆପଣଙ୍କୁ ହଇରାଣ କରୁଛନ୍ତି, ଆପଣଙ୍କର କାମଧନ୍ଦାଟିକୁ ବିଗାଡ଼ି ଦେଉଛନ୍ତି, ଆପଣଙ୍କ ପିଛା ହିଁ ଛାଡ଼ୁନାହାନ୍ତି। ଯଦି ଆପଣ ଚାକିରି କରୁଛନ୍ତି କିନ୍ତୁ ଆପଣଙ୍କ ଅଫିସର ମାନେ ଆପଣଙ୍କୁ ହଇରାଣ କରୁଛନ୍ତି, ଆପଣଙ୍କୁ ଅନେକ କଷ୍ଟ ଦେଉଛନ୍ତି, ଅନେକ ମାନସିକ ଚିନ୍ତା ଦେଉଛନ୍ତି, ଆପଣଙ୍କୁ ଲୋକଙ୍କ ଆଗରେ ଅସମ୍ମାନ କରୁଛନ୍ତି, ତା ସହିତ ଆପଣ କୌଣସି ବେପାର ବଣିଜ କରୁଛନ୍ତି କିନ୍ତୁ ଆପଣଙ୍କର ବେପାର ବଣିଜ ଠିକ୍ ଭାବରେ ଚାଲୁନାହିଁ ଏବଂ ଆପଣ ସେଥିପାଇଁ ଚିନ୍ତାରେ ଅଛନ୍ତି, ତାହେଲେ ଆପଣମାନେ କଦାପି ଚିନ୍ତା କରନ୍ତୁ ନାହିଁ। ତା ସହିତ ଆପଣମାନେ ଆପଣଙ୍କ ଜୀବନରେ ଅନେକ ଟଙ୍କା ରୋଜଗାର କରୁଛନ୍ତି କିନ୍ତୁ ଆପଣଙ୍କ ହାତରେ କଦାପି ଟଙ୍କାଟେ ହେଲେ ରହୁନାହିଁ, ଘରେ ଟଙ୍କାଟେ ହେଲେ ରହୁନାହିଁ, ସବୁବେଳେ ଅଯଥା ଖର୍ଚ୍ଚରେ ଟଙ୍କାଟି ଚାଲିଯାଉଛି, ତାହେଲେ ମଧ୍ୟ ଚିନ୍ତା କରନ୍ତୁ ନାହିଁ। ଆଜିର ଭିଡ଼ିଓଟିକୁ ଦେଖି ସାରିଲା ପରେ ଯେଉଁ ପ୍ରୟୋଗଟି ଜାଣିବେ ସେଇ ପ୍ରୟୋଗଟି କରିନିଅନ୍ତୁ। ଦେଖିବେ ଆପଣଙ୍କର ଚାକିରି କ୍ଷେତ୍ରରେ କୌଣସି ସମସ୍ୟା ଆସିବ ନାହିଁ, ଅଫିସରମାନେ ଆପଣଙ୍କୁ ସମ୍ମାନ ଦେବେ। ତା ସହିତ ଆପଣଙ୍କ ସହିତ ଯେଉଁମାନେ ଶତ୍ରୁତା କରୁଛନ୍ତି, ଶତ୍ରୁ ମଧ୍ୟ ଆପଣଙ୍କର ବାଳଟିଏ ହେଲେ ବଙ୍କା କରିପାରିବ ନାହିଁ। ତା ସହିତ ଆପଣଙ୍କର ବେପାର ବଣିଜ ମଧ୍ୟ ଠିକ୍ଠାକ୍ ଚାଲିବାକୁ ଲାଗିବ। ଦେଖନ୍ତୁ, ଏହି ପ୍ରୟୋଗଟି କେବଳ ଓ କେବଳ ଯେକୌଣସି ଯେଉଁଟାକି ଚନ୍ଦ୍ରଗ୍ରହଣ ହେଉ କିମ୍ବା ସୂର୍ଯ୍ୟପରାଗ ଦିନ ଆପଣମାନେ କରିପାରିବେ, ଆଉ ଅନ୍ୟ ଦିନ କଲେ କାମ କରିବ ନାହିଁ। କାରଣ ଏଇଟା ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି ହୋଇଥିବାରୁ ଆପଣମାନେ ବିଧି ବିଧାନ ଏବଂ ସମୟ, ତିଥି, ନକ୍ଷତ୍ର ଅନୁସାରେ କରିବାକୁ ପଡ଼ିଥାଏ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ବିଷୟରେ ଜଣାଇ ଦେଉଛି, କିନ୍ତୁ ତାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ଆପଣମାନେ କ'ଣ କରିବେ, ଆପଣଙ୍କ ଗାଁରେ ଥିବା ଯେକୌଣସି ବରଗଛକୁ ଦେଖିନେବେ। ବରଗଛର ମାତ୍ର ତାହାରି ଯେଉଁ ଜଟ ବାହାରିଥାଏ, ଆପଣମାନେ ଦେଖିଥିବେ ପୁରୁଣା ଗଛରେ ଗଛ ଉପରୁ ଯେଉଁ ଚେରଟି ବା ଜଟଟି ବାହାରିକି ତଳକୁ ସେଇ ଚେରଟି ମାଡ଼ିରେ ବସିଥାଏ ବା ଝୁଲୁଥାଏ। ଯେଉଁଦିନ ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗ ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ସେଇ ବରଗଛ ମୂଳ ପାଖରେ ପୂଜାବିଧି କରିନିଅନ୍ତୁ ବିଧିବିଧାନ ଅନୁସାରେ। ଭଗବାନଙ୍କୁ ପୂଜା ଅର୍ଚ୍ଚନା ଯେମିତି କରିବା ପାଇଁ ଯାହା ସବୁ ସାମଗ୍ରୀ ଆବଶ୍ୟକ ହୁଏ, ସେସବୁ ସାମଗ୍ରୀ ନେଇ ସେଇ ଗଛର ମୂଳ ପାଖରେ ପୂଜାବିଧି କରିନିଅନ୍ତୁ। ତାହାପରେ ସେଇ ଗଛର ତାହାରି ଓହଳ ବା ତାହାରି ଜଟ ବା ତାହାରି ଯେଉଁ ଚେର ବାହାରିଥାଏ ଉପରୁ, ବଡ଼ ଯଦି ଗଛ ଅଛି ତାହେଲେ ଚେର ବାହାରିଥାଏ, ସେଇ ଚେରଟି ଆପଣମାନେ କାଟିକି ଆଣିବାକୁ ପଡ଼ିବ ବା ଛିଣ୍ଡେଇକି ଆଣନ୍ତୁ। ମୁଁ ଆପଣମାନଙ୍କୁ ଯାହା କହିଲି ଆପଣମାନେ ବୁଝିପାରିଲେ କି? ଦେଖନ୍ତୁ, ପ୍ରଥମେ ଆପଣ ପୂଜାବିଧି କରିବେ ଯେଉଁଦିନ ଯେଉଁଟାକି ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ପଡ଼ୁଛି ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ। ମନେକର ଆସନ୍ତାକାଲି ହେଉଛି ଚନ୍ଦ୍ରଗ୍ରହଣ, ତାହେଲେ ଆଜି ସନ୍ଧ୍ୟାରେ କ'ଣ କରିବେ, ସେଇ ଗଛଟିକୁ ପୂଜାବିଧି କରିନେବେ। ତାହାପରେ ଆପଣ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଦିନ ସେଇ ଗଛର ତାହାରି ଯେଉଁ ଜଟ କହିଲି, ଯେଉଁ ଚେର କହିଲି ଉପରୁ ବାହାରିଥାଏ, ତାହାକୁ ଆପଣ ଯେଉଁଟାକି କାଟିକି ଆଣନ୍ତୁ। ତାପରେ ସେଇ ଚେରଟିକୁ ଗୋଟିଏ ତାବିଜ ବା ଡେଉଁରିଆରେ ଭର୍ତ୍ତି କରିନିଅନ୍ତୁ ଏବଂ ସେଇ ତାବିଜଟି ଆପଣମାନେ ଧାରଣ କରନ୍ତୁ। ଧାରଣ କଲେ ଆପଣଙ୍କର ଚାକିରି କ୍ଷେତ୍ର କିମ୍ବା ଅଫିସରମାନେ ଆପଣଙ୍କୁ ସମ୍ମାନ ଦେଉନାହାନ୍ତି, ଆପଣଙ୍କର ଶତ୍ରୁତା ହେଇଯାଇଛି, ତା ସହିତ ଆପଣ ବେପାର ବାଣିଜ୍ୟ କରୁଛନ୍ତି, ଯାହା ବି ସମସ୍ୟା ଅଛି ଆପଣଙ୍କର ଠିକ୍ ହେବ। ତା ସହିତ ଆପଣ ଯାହା ଇନକମ୍ କରୁଛନ୍ତି ଟଙ୍କାଟେ ହେଲେ ରହୁନାହିଁ ହାତରେ, ତାହେଲେ ମଧ୍ୟ ଏହି ପ୍ରୟୋଗ କଲେ ରହିବାକୁ ଲାଗିବ। ଯଦି ଆପଣମାନେ ତନ୍ତ୍ର ମନ୍ତ୍ର ଯନ୍ତ୍ର ଉପରେ ବିଶ୍ୱାସ ଅଛି, ତାହେଲେ ଆମେ ତିଆରି କରିଛୁ ଅନେକ ପ୍ରକାରର ତାବିଜ। ଏହି ତାବିଜଟି ତିଆରି କରିଛୁ ପୁଷ୍ୟ ନକ୍ଷତ୍ର ରବିବାର ଦିନ। ଏହି ତାବିଜଟି ଆମେ ଆପଣମାନଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇ ପାରିବୁ। ଏହି ତାବିଜର କାମ କ'ଣ? ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତ ପ୍ରେତ, କୋର୍ଟ କଚେରୀ ସମସ୍ୟା, ଗ୍ରହ ସମସ୍ୟା, ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ ପାଇଁ, ତା ସହିତ ପ୍ରେମ ସମସ୍ୟା ପାଇଁ ଏହି ତାବିଜଟି କାମ କରିଥାଏ। ଦେଖନ୍ତୁ, ଏହି ତାବିଜ ଦୁଇ ପ୍ରକାର ଅଛି। ଆପଣଙ୍କୁ ଯଦି ଦରକାର ଅଛି ତାହେଲେ ମିଳିଯିବ। ଗୋଟେ ଅଛି ଅଷ୍ଟଧାତୁର 2000 ଟଙ୍କା, ଯେଉଁଟାକି ସୁନା, ରୂପା, ତମ୍ବା, ଦସ୍ତା, ପିତ୍ତଳ 8ଟି ଧାତୁରେ ନିର୍ମିତ ଅଷ୍ଟଧାତୁ ତାବିଜଟା 2000 ଟଙ୍କା। ଆଉ ଗୋଟେ ଅଛି ସବୁଠାରୁ ପାୱାରଫୁଲ୍ ତାବିଜ, ଯେଉଁଟାକି 3500 ଟଙ୍କା ରୂପାର। ଯେକୌଣସି ତାବିଜ ଦରକାର ଅଛି, ତାହେଲେ ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେ, ଯାହା ବି ଆପଣ ପେଟିଏମ୍ ଫେଟିଏମ୍ ଯାହା ବି ଅନଲାଇନ୍ରେ କରିବେ, ଏହି ନମ୍ବରରେ ପେମେଣ୍ଟ କରିବେ ଏବଂ ଆଡ୍ରେସଟି ଆମକୁ ହ୍ୱାଟ୍ସଆପ୍ରେ ଏହି ନମ୍ବରରେ ପଠାଇଦେବେ। ଆପଣଙ୍କର ସମସ୍ୟା ଜଣାଇବେ, ସେ ଅନୁସାରେ ଆମେ ଆପଣଙ୍କ ତାବିଜଟି ତିଆରି କରିକି ପଠାଇଦେବୁ। ବାଇ ପୋଷ୍ଟ 7 ଦିନ ଭିତରେ ପହଞ୍ଚିଯିବ। ଯଦି ଆପଣଙ୍କୁ ତାବିଜ ଦରକାର ଅଛି, ଅର୍ଡ଼ର କରିବାର ଅଛି, ଏବେ ହିଁ ଆମ ସହିତ ଯୋଗାଯୋଗ କରି ଆପଣ ପେମେଣ୍ଟ କରି ଆଡ୍ରେସଟି ଦେଇଦିଅନ୍ତୁ। ବାଇ ପୋଷ୍ଟରେ ମାତ୍ର 7 ଦିନ ଭିତରେ ପହଞ୍ଚିଯିବ। ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।